ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ। ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ। ବେଣୀ ତୋ ହଲିଲେ ମନ ମୋ ନାଚିବ, ଗେଲି ତୁ ହସିଲେ ମୁକୁତା ଝରିବ। ବେଣୀ ତୋ ହଲିଲେ ମନ ମୋ ନାଚିବ, ଗେଲି ତୁ ହସିଲେ ମୁକୁତା ଝରିବ। ଆଲୋ ତୁ ତ ମୋର ପରି, ଆରେ କିଏ ହେବ ତୋ ସରି? ଆଲୋ ତୁ ତ ମୋର ପରି, ଆରେ କିଏ ହେବ ତୋ ସରି? ହେ।
ଆବେ ଚୁପ୍! କାଇଁ ଗୋଟେ ଉଦଣ୍ଡିକ ଭଳିଆ ଥେଇ ଥେଇ ନାଚୁଛୁ କହିଲୁ?
କଣଟା? କଣ କହିଲୁ ତୁ ମତେ? ମୁଁ ଉର୍ଦଣ୍ଡି?
ଉଦଣ୍ଡି ଯୋଉ ତ ନାଚ ନାଚୁଛୁ, ଛି ଛି ଛି।
ହଁ, ଆଉ ତୁ ତ ପୁରା ସଲମାନ ଖାଁ ଭଳିଆ ନାଚୁଥିଲୁ। ଆଉ ଏଇ ବା ତୋ ନାଚ କଣ ମୁଁ ଦେଖିଛି? ଶୁଣ ଶୁଣ, ଯାହା ନାଚିଲୁ ଏଇଠି ନାଚିବୁ, ଆଉ କୋଉଠି ଭୁଲରେ ନାଚିବୁନି। ତୋ ନାଚ ଦେଖିଲେ କୁକୁର ବି ଲାଙ୍ଗୁଡ଼ ଯାକି ପଳେଇଯିବେ।
ଏ ବିନି, ଏଇ।
କଣ?
ଆଲୋ, ମୋ ନାଚ ଖରାପ ଆଁ?
ନା।
ମୋ ନାଚ
ନା ନା, ତୁ ତ ହିରୋ ଭଳିଆ ନାଚୁଛୁ ଆଉ।
ଏ ଚଷା କି ବୁଝିବ ପଶାର ମୂଲ।
ହଁ।
ଏ ଯା ଯା, ଏଠୁ ଯା, ମୋ ଡିଷ୍ଟର୍ବ କରନା, ଯା।
କଣ କହିଲୁ? ନାଇଁ ନାଇଁ ନାଇଁ, ମୁଁ କାହିଁ ଯିବି? ତୁ ଯାଉନୁ।
ଏଇ, ମୁଁ କାହିଁ ଯିବା?
ତୁ ଯା ଯା। ହଁ?
ମୁଁ କାହିଁ ଯିବା?
ଆଉ ମତେ କାହିଁ ଯିବାକୁ କହୁଛୁ?
ଏ, ମୁଁ ବା ଭାଇକି ଅପେକ୍ଷା କରିଛି।
ମୁଁ ବି ମୋ ଭାଇକୁ ଅପେକ୍ଷା କରୁଛି।
ହଁ, ତୁ ଭାଇକି ଅପେକ୍ଷା କରୁଛୁ? କଣ ପାଇଁ ଅପେକ୍ଷା କରୁଛୁ କହିଲୁ?
କଣ ପାଇଁ ଅପେକ୍ଷା କରୁଛି? ଆଜି ଭାଇର ପ୍ରଥମ ମାସ ଦରମା ନେଇ
ର, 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 ର। ଲୋ, ଭାଇ ତ ଦରମା ପାଇକି ଘରକୁ ଆସିଛି।
ହଁ।
ତୁ ଏତେ ଖୁସି କଣ ପାଇଁ ହଉଛୁ ବା? ତା ଦରମା ତୋର କି କାମ?
ତୋର ଯୋଉ କାମ ମୋର ସେଇ କାମ।
ଏ ବିନି, ଏଇ, ମୁଁ ତତେ ସାବଧାନ କରିଦଉଛି।
କଣ?
ଆଗେ ମୋ ପାଉଣା କଥା ଛିଡିବ।
ହଁ।
ତାପରେ ତୁ ଥାର୍ଡ ପରସେଣ୍ଟ ତୋ କଥା ହେଲା ହେଲା।
ନା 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 ନା, ଆଗ ମୁଁ।
ଆବେ ଚୁପ୍!
କଣ ଚୁପ୍?
ବେଶୀ କଥା କହୁଛୁ କି?
କଣ ବେଶୀ କଥା କହିଲୁ?
ଆବେ ବେଶୀ କଥା କହୁଛୁ କି?
କଣ ବେଶୀ କହିଲୁ?
ଅନାନି।
କଣ?
ଦେବୀ ଗୋଟିଏ ଥାପଡ଼, ଏ ଯୋଉ 32ଟା ଆଙ୍କ ଦାନ୍ତ ଦେଖାଉନୁ, ଏ ସବୁ ଆଙ୍କ ଏଇ ତଳେ ଗଳି ପଡିବ, ବୁଝିଲୁ?
ହଁ। ଆଚ୍ଛା।
ହଁ।
ତୁ କଣ କହିଲୁ? ମତେ ମାରିବୁ?
ହଁ, ମାରିବୁ। କଣଟା ମୋର କରିବୁ କହିଲୁ?
କଣଟା କରିବି?
କଣଟା କରିବୁ କହିଲୁ?
ମାଇଲ ଦେଖିଆ।
ଆ। ଆ, ବିନି, ମତେ ରଗନା କହୁଛି।
ମାର ମତେ।
ମତେ ରଗନା କହୁଛି।
ମାର ବା।
ଆଇଲା ଝାମ୍ପୁରି ମୁଣ୍ଡି।
କଣ ହଉଛି ଏସବୁ? ଆରେ ଛାଡ଼।
କଣ ଭାବୁଛୁ ବେ?
କଣ ହଉଛି?
କଣ ଭାବୁଛୁ? ଆରେ ମୋ ସାଙ୍ଗରେ ଦାଦାଗିରି?
ତୁ ତ ବେଶୀ ହଉଛୁ ଆଉ।
ଖଣ୍ଟି ହାଡ଼।
ଚୁପ୍ କର। ଚୁପ୍ ଚୁପ୍ ଚୁପ୍।
ଖଣ୍ଟି ହାଡ଼ ଭାଙ୍ଗିଛି।
ଚୁପ୍ ଠିଆ ସେଠି। ସବୁବେଳେ ଦେଖିବ ଯେତେବେଳେ ମାଡ଼ ପିଟା ପିଟା କଳି ଝଗଡ଼ା, ମଣିଷ ଟିକେ ଶାନ୍ତିରେ ଠାକୁର ପୂଜା କରେଇଦେବେ।
ବୋଉ।
କଣ କଣ?
ଏ ବୋଉ।
କଣ?
ପଚାରୁନୁ।
କଣ?
ତୋର ଏ କନିଷ୍ଠ ପୁତ୍ରକୁ ଟିକେ ପଚାରେ।
କୋଉ କଥା?
ତୋର ଏ ବିରାଜ ମିଶ୍ରକୁ ପଚାରୁନୁ, ଭାଇ ତ ତାର ପ୍ରଥମ ମାସ ଦରମା ନେଇ ଘରକୁ ଆସୁଛି, ଇଏ କାହିଁ ସେ ଟଙ୍କା ନେବା ପାଇଁ କଲବଲ ହଉଛି, ଟିକେ ପଚାରେ।
ମୁଁ ତ ଖାଲି କନ କନ ହଉଛି ଆଉ।
ନାଇଁ।
ଆଉ ତୁ ପୁଷି କଣ ହଉଛି କହିଲୁ?
କଣ ହଉଛି? ହଁ।
ଏ ବୋଉ, ଭାଇର ପ୍ରଥମ ମାସ ଦରମା ଟଙ୍କା ମୁଁ ନେବି।
ନା ନା ନା, ମୁଁ ନେବି।
ଏ, ମୁଁ ନେବି କହିଲି।
ଏ, ମୁଁ ନେବି କହିଲି।
ସେ ଟଙ୍କାରେ ତୁ ଗୋଟାଏ ଟଙ୍କା ନେଇପାରିବୁନି, ସେ ମଧ୍ୟ ଗୋଟାଏ ଟଙ୍କା ନେଇପାରିବ।
ଆଉ?
ଆଉ ମୋ ପୁଅର ପ୍ରଥମ ମାସ ରୋଜଗାର ଟଙ୍କାରେ ଏ ଘର ହର୍ତ୍ତା କର୍ତ୍ତା ଦୈବ ବିଧାତା ଶ୍ରୀ ଜଗନ୍ନାଥ ତାଙ୍କ ପାଦ ତଳେ ମୁଁ ଅର୍ପଣ କରିଦେବି। ଆମେ ସମସ୍ତେ ତାଙ୍କରି ପାଦ ତଳେ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ପତିତ ପାବନ କଳା ଶାନ୍ତ, ତମେ ମତେ ଘଣ୍ଟ ଘୋଡ଼େଇ ରଖ ପ୍ରଭୁ। ଆମ ପରିବାରକୁ ତମେ ଘଣ୍ଟ ଘୋଡ଼େଇ ରଖ ପ୍ରଭୁ, ଘଣ୍ଟ ଘୋଡ଼େଇ। ଆରେ ତୋ ବାପା ଆସିଲେଣି ନା କଣ? କାଇଁ ତୋ ବାପା ବହୁତ ଖୁସି ଥିଲା ପରେ ଜଣା ପଡୁଛନ୍ତି, କଣ ହେଇଛି କି?
ଆଲୋ, ବାପାର ଖୁସିର କାରଣ ହଉଛି ସେ ଓକିଲ।
ଆଁ?
ଆଲୋ, ବାପାକୁ ଟେକା ଟେକି କରି କହିଦେଇଥିବ, ବିଶ୍ୱଜିତ ବାବୁ, ଆଉ ତିନି ଚାରିଟା ଡେଟ୍ରେ ଆପଣ କେସ୍ରେ ଡିଗ୍ରୀ ପାଇଯିବେ। ହେଲେ ବାପା ବୁଝୁ ପାରିନାହାନ୍ତି।
ଆଲୋ, ସେଇ କେସ୍ ପାଇଁ ଆଜି ଆମେ ସର୍ବହରା ହବାକୁ ବସିଲେଣି। ଆଲୋ ଏ ବୋଉ, ଏ।
କଣ?
ଆଲୋ, ତୁ ଟିକେ ବାପାକୁ ବୁଝା, ଆଉ ତା ନହେଲେ ତୁ ଦେଖିବୁ ସେଇ ଜଗନ୍ନାଥଙ୍କ ଜମି ପାଇଁ ଆମ ବଂଶଟା ଦିନେ ବୁଡ଼ିଯିବ।
ଏ ଭାଇ, ଭାଇ।
ଜଗନ୍ନାଥକୁ ତତେ ଚିହ୍ନିବାକୁ ବହୁତ ଟାଇମ ଲାଗିବ। ଜଗନ୍ନାଥକୁ ତୁ ଚିହ୍ନି ନଉ। ଜଗନ୍ନାଥ ଖାଲି କାଠରେ ଗଢ଼ା ଅଧା ଗଢ଼ା ମୂର୍ତ୍ତି ନୁହନ୍ତି, ସେ ବରଂ ଦୟା, ଦାନ, କ୍ଷମାର ଅପୂର୍ବ ସମାରୋହ।
ହଁ ବା, ତାଙ୍କରି ଦୟା ଅଛି ବୋଲି ତ ଆମର ସବୁ ସମ୍ପତ୍ତି ବିକ୍ରି ହେଇ ସାରିଲାଣି। ବାକି ଅଛି ଏଇ ଘର ଖଣ୍ଡକ। ଏଇଟା ବି କୋଉଦିନ ବିକ୍ରି ହେଇଯିବ।
ଭାଇ, ତୁ ଏମିତି କଥା କହିପାରୁଛୁ କେମିତି?
କହିବାକୁ ବାଧ୍ୟ ହଉଛି ଲୋ। ଆଲୋ, ଭାଇ ତ ଚାକିରି କଲା, ତୁ ବାହା ହେଇକି ତୋ ଶାଶୁ ଘରକୁ ଚାଲିଯିବୁ, ଆଉ ମୁଁ ଆଉ ମୋ ଭବିଷ୍ୟତ କିଟିମିଟି ଅନ୍ଧାର, ଅଦିନ ଝଡ଼ରେ ଧ୍ୱଂସ ବିଧ୍ୱଂସ, ଚାରିଆଡ଼େ ହାହାକାର, ବଞ୍ଚିବାଟା ଚମତ୍କାର।
ଆରେ ବିରାଜ, ସେମିତି କିଛି ହବନି, କାରଣ ଆମକୁ ଆଉ କୋର୍ଟ ଯିବାକୁ ପଡ଼ିବନି। ଆରେ ହେ, ଅନେକ ଦିନର ଜଗନ୍ନାଥଙ୍କ ଜମି ଯୋଉଟାକୁ ମୁସଲମାନ ମାନେ ଅକ୍ତିଆର କରି ବସିଥିଲେ, ସେଇଟା ଏବେ ଆମ ସପକ୍ଷରେ, ଏ ହିନ୍ଦୁ ସମାଜଙ୍କ ସପକ୍ଷରେ। ଏ ବିନ୍ଦୁ, ବିରାଜ, ଦେଖ ଦେଖ।
ଦେଖି ଦେଖି।
ଏଇଟା କୋର୍ଟ ପେପର।
30 ବର୍ଷ ଲାଗି ଲାଗି ଥିବା କଳି ପୁଣି ସମାଧାନ ହେଇଗଲା। ଏ ବିରାଜ, ଦେଖିଲୁ ଦେଖିଲୁ, ମୋ ଜଗା କେତେ ଦୟାଳୁ, ଦେଖିଲୁ ତ?
ସେଇଥିପାଇଁ ତ କହୁଛି, ସମସ୍ତେ ଗୋଟିଏ ସ୍ୱରରେ କୁହ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
अल्लाह अकबर, अल्लाह इल्लाह बिस्मिल्लाह मोहम्मद रसूलुल्लाह। अस्सलाम हमरी नाम खुर्शीद अल्लाह, लवली नाम पुरी, बकरी କାଟିବା ଧନ୍ଦା हमरी। हम बोलता हूँ अल्लाह अल्लाह, तुम बोलता हो जगन्नाथ।
ଏଠି କାହିଁକି ଆସିଛ?
ଖୁସି ହବାକୁ, ଖୁସି ହବାକୁ। କେଉଁଦିନ ତୁମ ହିନ୍ଦୁ ଲୋକ କେସଟା ଜିତିଗଲା, ଆମ ମୁସଲମାନ କେସଟା ହାରି। लेकिन एक बात याद रखना मिश्रा बाप, खुशी हुआ लेकिन गर्व मत करो।
ମୋ ଜଗନ୍ନାଥକୁ ନେଇ ମୁଁ ଗର୍ବ କରେ। ମୁଁ ଏକା ନୁହେଁ, ସାରା ହିନ୍ଦୁ ସମାଜ ଜଗନ୍ନାଥକୁ ନେଇ ଗର୍ବ କରନ୍ତି। ଆହୁରି ବି ଗର୍ବ କରିବା କଥା, ଏଇଟା କୋଉ ତଳ କୋର୍ଟର ଅର୍ଡର ନୁହେଁ, ଦେଖ, ଏଇଟା ସୁପ୍ରିମ କୋର୍ଟର ଅର୍ଡର।
ମୁଁ କହିବି ଏଇଟା ଗଲତ ଅଛି ବେଶାଲା, କିନ୍ତୁ ଜାଣି ଶୁଣି ଆମ ସଂଖ୍ୟା ଲଘୁକୁ ତୁମେ ସାଲା କମାଇ ଦେଲା, ଲେକିନ ଆଲ୍ଲାହ ତମକୁ କଭି ସାଲା ମାଫ କରିବନି। ଆଲ୍ଲାହର ସଠିକ ବିଚାର କରିବ, ସଠିକ ବିଚାର।
ଆରେ ବିଚାର ତ ହେଲା, ଯିଏ ଜିତିବା କଥା ସେ ଜିତିଲା, ଆଉ ପୁଣି କଣ?
ତମେ କଣ ଭାବୁଛ ତମ ଜଗନ୍ନାଥ ଜିତିଗଲା?
ହଁ।
ଶୁଣ, ତାଙ୍କୁ ହରେଇବାର ଶକ୍ତି ଏ ଦୁନିଆର କାହାର ଅଛି?
ଓ ଭାବିଜି, ଏ ଦୁନିଆ ଦେଖିଛି, ଏ ଦୁନିଆ ଦେଖିଛି ତମ ଜଗନ୍ନାଥ କେତେ ଜିତିଛି। ଏ ଦୁନିଆ ଜାଣିଛି ମୁସଲମାନର ବାଦଶାହ ରକ୍ତ ଭାଉରେ
ତମ ଜଗନ୍ନାଥକୁ କେମିତି ଚମଡ଼ା ରସିରେ ଘୋଷାଡ଼ି ଘୋଷାଡ଼ି ନେଇଛି। ଆଉ ଏ ଦୁନିଆ ଦେଖିଛି, ଏ ଦୁନିଆ ଦେଖିଛି ତୁମ ଜଗନ୍ନାଥକୁ ମୁସଲମାନର କଳା ପାହାଡ଼ କେମିତି ନିଆଁରେ ପୋଡ଼ି ଡାଲା ବିକଲା କରିଥିଲା, ଡାଲା ବିକଲା। ଆଉ ଏ ଦୁନିଆ ଜାଣିଛି ଶଳା ତମେ ହିନ୍ଦୁ ଗୁଡ଼ା ଗୋଟାଏ ଗୋଟାଏ ଭୀରୁ, ତମ ଜଗନ୍ନାଥ ଗୋଟାଏ କାପୁରୁଷ। ଆଜ ତମ ଜଗନ୍ନାଥ ଗୋଟେ ଅଧା ଗଢ଼ା କାଠର ମୂର୍ତ୍ତି।
ସେଇଟା ହଉଛି ଆମ ଜଗନ୍ନାଥଙ୍କ ମହତ୍ଵ। ତମେ ମାନେ କୁଆଡେ ଭବିଷ୍ୟତରେ ତାଙ୍କୁ ଜାଣି ବିକଳାଙ୍ଗ କରିଦବ ଜାଣି ସେ ଜନ୍ମରୁ ଅଧା ଘୋଡ଼ା। ତମେ ମାନେ ନିଆଁ ଲଗାଇ ତାକୁ ପୋଡ଼ିଦବ ଜାଣି ସେ ନିଜେ ନିଜେ ତାଙ୍କ ଗୋଡ଼ ହାତରେ କଳା ବୋଳି ସେ କଳା ଠାକୁର ହେଇଯାଇଛନ୍ତି।
ବୁଜୁର୍ଗ ଲୋକମାନେ କଥାବାର୍ତ୍ତା କଲା ବେଳେ ତମ ବାପା ମା ତମକୁ ଶିକ୍ଷା ଶିଖାଇ ନାହାନ୍ତି, ତମକୁ ଶିଖାଇ ନାହାନ୍ତି ସଂସ୍କାର?
ହଁ, ଆମ ବାପା ଆମକୁ ବହୁତ କିଛି ସଂସ୍କାର ଶିଖାଇଛନ୍ତି।
ହଁ ବେଟା, ଠିକ ଠିକ।
ଆଉ ଏକଥା ବି ଶିଖାଇଛନ୍ତି, ଘରକୁ ଆସିଥିବା ଅତିଥି ଭଗବାନ ସହିତ ସମାନ।
ଠିକ ବେଟା, ଠିକ।
ସେଇଥିପାଇଁ ଆମେ ତୁମ ଉଦ୍ଧତକୁ ଏ ପର୍ଯ୍ୟନ୍ତ ସହ୍ୟ କରୁଛୁ। ତମର ଏତେ ସାହସ, ଆମ ଘର ଭିତରେ ଛିଡ଼ା ହୋଇ ଆମ ଜଗନ୍ନାଥଙ୍କୁ ଅପମାନିତ କରିବ? ଚୁପଚାପ ଚାଲି ଯାଆନ୍ତୁ ଏଠୁ, ଆଉ ତା ନହେଲେ।
ତା ନହେଲେ କଣ କରିବୁ? କଣ କରିବୁ? କାହିଁକି ଧକ୍କା ମାରି ମତେ ଗାଡ଼ି ବାହାର କରିଦେ। ଧକ୍କା କାଇଁ ମାରିବୁ ବେଟା? मैं खुद चला जाता हूँ, खुद चला जाता हूँ, जा।
लेकिन
एक बात याद रखना मिश्रा बाबू, सब साला हिंदू, सब साला हिंदू मेरे पाँव चाटोगे। और सब साला हिंदू को साला मुसलमान बनाई देवी, मुसलमान, क्योंकि हमरी का नाम खुर्शीद अल्लाह, अल्लाह, अल्लाह। लवली नाम बकरी काटिबा धंधा हमरी हमरी। बंदूक नहीं, मैं साला हाथ में धरता हूँ छुरी छुरी। हम बोलता हूँ अल्लाह अल्लाह, तुम बोलता हो जगन्नाथ।
କି ଜବରଦସ୍ତିଆ ଲୋକଟା ଏ ମ, ଘରକୁ ଆସି ଧମକ ଦେଇ ଚାଲିଗଲା। ଏତେ ସାହସ ତାର! ଏଇ, ଆରେ ଖଣ୍ଟୁଟା ଭଳିଆ ଠିଆ ହେଇଛ କଣ? ତା କାନକୁ ଧରି ଦି ଚାପଟା ବଜେଇ ପାରିଲନି?
ଓହୋ, ଛାଡ଼ ତା କଥା, ସେ ଯାହା ହବା କଥା ହବ, ତୁମେ କାହିଁ ବ୍ୟସ୍ତ ହଉଛ? ମୁଁ ବିରାଟ, ବିରାଟ, ଏ ବିରି।
ବାପା।
ହଁ ବାବା।
ତମକୁ ଗୋଟେ କଥା କହିବାର ଅଛି।
କଣ କଥା କହୁନା?
ଆମ ବଡ଼ ପୁଅ ବିଶ୍ୱାସ, ତା ବାହାଘରଟା କରିଦେଲେ କେମିତି ହୁଅନ୍ତା?
ହଁ, ଖୁବ ବଢିଆ ହୁଅନ୍ତା।
ବଢିଆ ହୁଅନ୍ତା, ବଢିଆ।
ଭଲ ହୁଅନ୍ତା, ଭଲ ହୁଅନ୍ତା, ମୁଁ ଟିକେ କାମରୁ ତ୍ରାହି ପାଇଥାନ୍ତି। ହେଲେ ତମେ ଯେତେ ଶୀଘ୍ର ପାରୁଛ ତା ବାହାଘରଟା କରିଦେଲ। ହେଲେ ମତେ କହିଲ, କନ୍ୟା କୋଉଠୁ ଆସିବ?
ସେ କାମ କଣ ମୁଁ ବାକି ରଖିଛି?
ହାଁ?
ଆମ ମଧ୍ୟବର୍ତ୍ତୀ ପାଠଶାଳୀକି କହି ମୁଁ ଆମ ପୁଅ ପାଇଁ ବର ଠିକ, କନ୍ୟା ଠିକ କରିସାରିଛି।
କଣ ହେଲା? କନ୍ୟା ଠିକ କରିଦେଇଛ?
ହଁ।
ତୁ କୋଉଠୁ ଠିକ କରୁଛ?
ଆରେ, ଦେଖିବାକୁ ଯେତିକି ସୁନ୍ଦର ସେତିକି ଗୁଣ, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ।
ସତ କହୁଛ ନା କଣ ବା?
ବାପା।
ଆରେ, ଯେତେ ଶୀଘ୍ର ଦେଖା ସାକ୍ଷାତ କାମଟା ଆମର ସରିଯିବ ସେତେ ଭଲ ହବ, ବୁଝିଲ?
କଣ ବାପା, ସେମାନେ କେତେବେଳେ ଆସିବେ?
ଆରେ, ସେମାନେ କେତେବେଳେ ଆସିବେ କଣ, ମୁଁ ତ କହିଦେଇଥିଲି ତା ଭାଇକି, ସେ ଆଜି ଆସିକିରି ପହଞ୍ଚିଯିବ।
ଆଜି ଆସିବ?
ହଁ।
ଏବେ?
ହଁ, ଏଇ ତ ବିଜୟ ଆସିଲେ।
ନମସ୍କାର। ଆସିବାକୁ ମୋର ଟିକେ ଡେରି ହେଇଗଲା। ଏ ଡେରି ହେଇନଥାନ୍ତା ଯେ, ଏ ମୋ ଭଉଣୀ ବର୍ଷାଟା ପାଇଁ ମୋର ଟିକେ ଡେରି ହେଇଗଲା। ତାର ଏକା ଯିବି ଭାଇ, ମୁଁ ତୋ ସାଥିରେ ଯିବି।
ତାହେଲେ ଭାଉଜକୁ ଟିକେ ସାଥିରେ ନେଇ ଆସିବାନି?
ଆଣିଛି।
ଆଣିଛ?
ଆଣିଛି। ତାକୁ ନ ଆଣି ମୁଁ କ'ଣ ଏକା ଆସିପାରିଥାନ୍ତି?
ଆରେ, କଣ କହିଲ? ମୋ ଘରର ଲକ୍ଷ୍ମୀକୁ ତମ ସାଙ୍ଗରେ ଆଣିଛ? ଆରେ, କାହିଁ ମୋ ଲକ୍ଷ୍ମୀ? ଡାକ ତାକୁ।
ଡାକୁଛି, ଡାକୁଛି। ଏ ବର୍ଷା, ବର୍ଷା!
ଏ ବର୍ଷା!
ବର୍ଷା ରାଣୀ, ବର୍ଷା ରାଣୀ, ଯା ବରଷି ଯା ବର୍ଷା ରାଣୀ। ବର୍ଷା ରାଣୀ, ବର୍ଷା ରାଣୀ, ଯା ବରଷି ଯା ବର୍ଷା ରାଣୀ। ବର୍ଷା ରାଣୀ, ବର୍ଷା ରାଣୀ, ଯା ବରଷି ଯା ବର୍ଷା ରାଣୀ।
ଆଲୋ, ଏ ଜୋତାଟାକୁ ହାତରେ କ'ଣ ଧରିଛୁ?
ଏଇଟା ବା ହଉଛି ମୋ ଶାଶୁଘର। ମୋ ବୋଉ କହୁଥିଲା, ଗୋଟେ ଝିଅ ପାଇଁ ତା ଶାଶୁଘର ହଉଛି ମନ୍ଦିର ସମାନ। ମନ୍ଦିରକୁ କେହି କଣ ଚପଲ ପିନ୍ଧି ଆସେ? ସେଇଥିପାଇଁ ପରା ମୁଁ ହାତରେ ଚପଲଟା ଧରି ଆସିଛି।
ଏଇ ଘର ବାହାରେ ରଖିଦେଇ ଆସିଲୁ।
କେମିତି ରଖିଦେଇଥାନ୍ତି? ଅଭାବୀ ମଣିଷଟା ଏଇ ଚପଲ ହଳକୁ ଦେବା ପାଇଁ ତତେ ମାସଟେ ଲାଗିଯାଇଥିଲା। ଆକୁ ଯଦି ମୁଁ ବାହାରେ ଥୋଇ ଦେଇଥାନ୍ତି, କୁକୁର କାମୁଡ଼ି ଛିଡ଼େଇ ଦେଇନଥାନ୍ତି। ଏ ଭାଇ, ଭାଇ, ଜାଣିଛୁ, ବାହାରେ ନା ଚାରି ଚାରିଟା କୁକୁର ବୁଲୁଛନ୍ତି। ଭାଇ, ଏମାନେ ସବୁ ଏମିତି ହସୁଛନ୍ତି କାହିଁକି? ମୁଁ କଣ କିଛି ଭୁଲ କହିଥିଲି କି?
ନା ଲୋ ହୁଣ୍ଡି, ତୁ କିଛି ବି ଭୁଲ କହିନୁ। ହଉ ହେଲା, ଦେ ସେ ଚପଲ ହଳଟା ମତେ ଦେ। ବର୍ଷା, ଇଏ ହଉଛନ୍ତି ତୋ ଶ୍ୱଶୁର, ଯା ତାଙ୍କୁ ପ୍ରଣାମ କର।
କଣ କହିଲେ ଭାଇ? ଇଏ ମୋ ଶ୍ୱଶୁର?
ହଁ, ଯା।
ମୋ ବୋଉ କହୁଥିଲା, ଗୋଟେ ଝିଅ ପାଇଁ ଶ୍ୱଶୁର ହଉଛି ମନ୍ଦିରର ଠାକୁର। ସକାଳେ ସନ୍ଧ୍ୟାରେ ଶ୍ୱଶୁରଙ୍କୁ ମୁଣ୍ଡିଆ ମାରିଲେ, ତାଙ୍କ ପାଦ ଧୁଆ ପାଣି ନେଇ ତୁଣ୍ଡରେ ମାରିଲେ ଗୋଟିଏ ପୁଣ୍ୟ ମିଳିଥାଏ। ମୁଁ ଆପଣଙ୍କ ଘରକୁ ବୋହୂ ଆସି ସାରିବା ପରେ ଆପଣ ମୋତେ ସେ ସୁଯୋଗ ଦେବେ ନା?
ଆରେ ଦେଖୁଛ, ଦେଖୁଛ ବିନ୍ଦୁ, ଏ ଗାଉଁଲି ମଫସଲି ସରଳ ଝିଅଟା କଥା କହୁନି, ତା ପାଟିରୁ ଅମୃତ ଝରୁଛି। ଧନ୍ୟ ହେଇଗଲି, ଧନ୍ୟ ହେଇଗଲି ରେ ମା, ତୋ କଥା ଶୁଣି ମୁଁ ଧନ୍ୟ।
ଏ ବର୍ଷା, ଇଏ ହଉଛନ୍ତି ତୋ ଶାଶୁ, ଯା ତାଙ୍କୁ ବି ପ୍ରଣାମ କର।
କଣ କହିଲେ ଭାଇ? ସିଏ ମୋ ଶାଶୁ?
ହଁ।
ମୋ ବୋଉ କହୁଥିଲା, ଗୋଟେ ଝିଅ ପାଇଁ ତା ଶାଶୁ ହଉଛି ସବୁଠୁ ବଡ଼ ସାଙ୍ଗ। ଗୋଟେ ଝିଅଟି ବାହା ହେଇ ବାପଘର ଛାଡ଼ି ଶାଶୁ ଘରକୁ ଆସିଲା ପରେ ଯଦି ତା ଶାଶୁର ମୁହଁରେ ଦେଖେ ତା ବୋଉର ମୁହଁ, ଶାଶୁର ପଣତରେ ପାଏ ମାର ସ୍ନେହ, ତାହେଲେ ଝିଅଟା ନିଶ୍ଚୟ ସୌଭାଗ୍ୟବତୀ। ହେଲେ ମୋ ବୋଉ ତ ଆକାଶର ତାରା ହେଇଯାଇଛି। ଛାଡ଼ନ୍ତୁ, ଆପଣ ମୋ ପାଇଁ ମୋ ବୋଉ ହେବେ ନା?
ଆଲେ ମା, ତୁ କି କିମିଆ ଜାଣିଛୁ, ସମସ୍ତଙ୍କୁ ଆପଣାର କରି ନେଉଛୁ। ଏଇ ଯେତେ ଶୀଘ୍ର ପାରୁଛ ଏ ଝିଅ ସହିତ ମୋ ପୁଅର ବାହାଘର କରିଦେବ। ଇଏ ତ ଖାଲି ଝିଅ ନୁହଁ, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ। ଆକୁ ଲକ୍ଷ୍ମୀ ଠାକୁରାଣୀ କରି ମୋ ମାଣ କରି ରଖିବି, ମାଣ ଠାକୁରାଣୀ କରି।
ଏ ବର୍ଷା, ଇଏ ହଉଛନ୍ତି ତୋ ଦିଅର ବିରାଜ, ଆଉ ସିଏ ତୋ ନଣଦ ବିନି।
ମୋ ବୋଉ କହୁଥିଲା, ଘରର ସାଥୀ ହେଇ ସୁଖ ଦୁଃଖ ସବୁ ବାଣ୍ଟି ନେଇ ଆମେ ଏଇ ଘରଟାକୁ ମନ୍ଦିର କରି ଗଢ଼ି ତୋଳିବା।
ଏ ଭାଉଜ, ତମେ ଏତେ ଭଲ କେମିତି ହେଲ ମ? ଏ ବୋଉ।
କଣ?
ତୁ ଜାଣିଛୁ ନା, ମୁଁ ସତ କହୁଛି, ଏ ଚାଇତେଇ ଝିଅ ନୁହଁ, ସତୀ ଯେମିତି ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ। ଏଇ ଦେଖୁନ, କେମିତି ସାଙ୍ଗେ ସାଙ୍ଗେ ଆମ ସମସ୍ତଙ୍କୁ ନିଜର କରିନେଲା।
ଆଚ୍ଛା ବାବୁ, ତମେ କିଛି କହିବନି?
କ'ଣ ଆଉ କହିବି? ତମକୁ ଦେଖି, ତମ କଥା ସବୁ ଶୁଣି ସାରିଲା ପରେ ମୋର ସବୁ ଅଙ୍କ ଗୁଡ଼ା ଯେମିତି ଭୁଲ ହେଇଯାଉଛି। ଦେଖିବା ଆଗକୁ କ'ଣ ହଉଛି।
ଏ।
କଣ?
ବିଜୟ।
କଣ କହୁନ, କୁହ।
ହ୍ୟାଲୋ, ଆମେ ବଗିଚାରେ ବସି କିଛି ଆଲୋଚନା କରିବା।
ବାପା।
କଣ କହୁନାହାନ୍ତି ଆଜ୍ଞା?
କଣ ଆଲୋଚନା କରିବ? କଣଟା କହୁନ ତାଙ୍କୁ, ସେଇଟା କହୁନ, କଣ କରିବା ଆମେ?
ଏ ଆମ ବାହାଘର ବିଷୟରେ ଆଲୋଚନା କରିବା, ଆଉ କଣ?
ତାହେଲେ ଏ ବର୍ଷା?
ବର୍ଷା ଏଇଠି ଥାଉ।
ଆରେ, ବର୍ଷା କୁଆଡ଼େ ଯିବ? ବର୍ଷା ସହିତ ମୋ ପୁଅର ବାହାଘର ହବ। ତମେ ଜମା ବ୍ୟସ୍ତ ହଉନି, ଆଉ ଅଳ୍ପ ଦିନ ଭିତରେ ବାହାଘର ଠିକ କରିଦେବା।
ହଁ।
ହେଲା।
ହେଲା, ତମେ ଯାଅ।
କଣ?
ରୋଷେଇବାସ ଟିକେ ଭଲ କି କର। ଆଉ ମୋ ବୋଉ ଆଉ ଏ ବିଜୟ, ଆମ ଦି ଜଣ ଯାକ ସାଙ୍ଗ ହେଇ ଖାଇବୁ, ବୁଝିଲ?
ଆମେ ଏବେ ଆସୁଛୁ।
ନାଇଁ ନାଇଁ ନାଇଁ, ନାଇଁ, ହେଇପାରିବନି, ସେ କଥା ଜମା ହେଇପାରିବନି। ମୋ ପୁଅ ଆଉ ଟିକେ ପରେ ଆସି ପହଞ୍ଚିଯିବ। ସେ ତ ପୁଣି ବର୍ଷାକୁ ଦେଖିବ ନା ନାଇଁ, ତାପରେ ଯାଇଯିବ ନା। ମୋ ପୁଅ ବର୍ଷାକୁ ଦେଖି ସାରିବ, ତାପରେ ଯାଇଯିବ। ଏ ମା, ଆଉ ଠିଆ ହେଲୁ କାଇଁ? ଚାଲୁ ଚାଲୁ, ରୋଷେଇ ଘରକୁ ଚାଲୁ ଆମେ। ରୋଷେଇ ଆ, ଆ।
ହଁ, ଚାଲ, ଆମେ
ବିଜୟ, ବିଜୟ, ତମକୁ ଗୋଟେ କଥା କହିବି।
ମାନେ?
ମାନେ ସେମିତି କିଛି ନୁହେଁ। ଚାଲ, ଆମେ ସେ ବଗିଚାରେ ବସି କଥା ହବା। ଏଠି ବର୍ଷା ଥାଉ।
ବର୍ଷା।
ବର୍ଷା ଏଇଠି ଥାଉ।
ଠିକ ଅଛି। ଏ ବର୍ଷା, ନେ ଏ ଚପଲଟା ଧରତା।
ହଁ।
ଶୁଣୁ, ଏଇଠି ଥିବୁ, କୁଆଡ଼େ ବି ଯିବୁନି।
ନାଇଁ, ନାଇଁ।
ବାହାରେ ଚାରି ଚାରିଟା ବୁଲା କୁକୁର ବୁଲୁଛନ୍ତି, ହେଲା? ମୋ ଗେଲି ଭଉଣୀ, ମୋ ସୁନା ଭଉଣୀ, ତୁ ଏଇଠି ଥିବୁ, ହେଲା? ମୁଁ ଏଇ ଗଲି ଆଉ ଆସିଲି,